ମହାମାରୀ କରୋନା ପାଇଁ ବୌଦ୍ଧ ଜିଲ୍ଲାର ହଜାର ହଜାର ବୁଣାକାର ପରିବାର କଞ୍ଚାମାଲ ଅଭାବ ସହିତ ବିକ୍ରି ଅଭାବରୁ ଏବେ ଜୀବିକା ହରାଇଛନ୍ତି। ବାହାଘରକୁ ଆଖି ଆଗରେ ରଖି ବୁଣିଥିଲେ ଲକ୍ଷାଧିକ ଟଙ୍କାର ଶାଢ଼ୀ, ହେଲେ ସେ ସବୁକୁ ବଜାର ସୁବିଧା ନଥିବାରୁ ଘରେ ରହିଛି। ଫଳରେ ଏବେ ଚିନ୍ତାରେ ବୁଣାକାର ପରିବାର। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ।
କରୋନା ମହାମାରୀ ପାଇଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି ଆସନ୍ତା 3 ତାରିଖ ଯାଏ ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ବୁଣାକାରମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ତେବେ କିଭଳି ଭାବରେ ତାଙ୍କ ସମସ୍ୟା ରହିଛି, ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବାଗଡ଼ିଆ ମେହେରସାହି ଗାଁରେ। ଏଠି କିଭଳି ଭାବରେ ସ୍ଥିତି ରହିଛି, ଆମ ସହିତ ଜଣେ ମେହେର ଭାଇ ଅଛନ୍ତି, କିଭଳି ଲୁଗା ବୁଣୁଥିଲେ ଏବଂ କ'ଣ ସମସ୍ୟା ରହିଛି ତାଙ୍କ ସହିତ ଆମେ କଥା ହେବା।
ହଁ, ଦେଖୁନ୍ ଆଜ୍ଞା, ଏହାଛିନି ତ ଆମେ ମେହେର ଲୋକ ଲୁଗା ବୁନଲେ ଯାଇ ଚଲମୁ, ଆର୍ ସୂତା ପତର କିଛି ମିଲବାର୍ ନାଇଁ କେ, ଆର୍ ଶାଢ଼ୀ ମାନେ ସବ୍ ବୁନି ବୁନିକିରି ଘରେ ରଖିଛୁଁ। ସେଟା ଜାନୁ ବୁନୁଛୁଁ, ତାହାକେ ଦେଲେ ବି ଏଛେନ୍ 50 100 ଟଙ୍କା 50 ଟଙ୍କା ଦଉଛନ୍ ବୋଲେ ହେଥିରେ ଆର୍ ଚଲି ହଉଛି କାଁ? ବୋଲେ ସରକାର ଆଗରୁ ଯେନ୍ ତାମାନେ 3 ତାରିଖ ତକ ଲକଡାଉନ୍ ଘୋଷଣା କରିଛନ୍, 20 ତାରିଖ ତକ ଯେନ୍ ଗ୍ରୀନ୍ ସିଗ୍ନାଲ୍ ଅଛି, କିଛିଟା ଆମର୍ ଲାଗି ବ୍ୟବସ୍ଥା ହେତା ବୋଲେ ଭଲ୍ ହେତା। ସରକାରକୁ ଅନୁରୋଧ କରୁଛୁଁ ଯେ ଆମର୍ ଲାଗି ବିକ୍ରି ଭାଞ୍ଜି ଲାଗି ଟିକେ ଯଦି ବ୍ୟବସ୍ଥା କରବେ ଆର୍ ଆମର୍ ଲାଗି ମେହେରମାନଙ୍କ ଲାଗି କିଛି ଟିକେ ପ୍ୟାକେଜ୍ ଘୋଷଣା କରତେ ବୋଲେ ଭଲ୍ ସୁବିଧା ହେତା। ଆମେ ତ କୌଣସି ପ୍ୟାକେଜ୍ ହିଁ ନାଇଁ ପାଇବା, ମେହେରମାନଙ୍କୁ ସବୁଆଡ଼ୁ ଏଡ଼େଇ ଦେଇଛନ୍।
ଆଜ୍ଞା ଦେଖୁନ୍, ଏବେ ଯାହା କିଛି ସୂତା ଚାଟ ଥିଲା ସବୁ ବୁଣି ସାରିଛୁ। ଏବେ ଆଉ ସୂତା ଚାଟ ତ ମିଳୁନାହିଁ, ଆଉ ପଇସା ପତ୍ର ବି କିଛି ମିଳୁନାହିଁ। ବଜାରକୁ ଯିବା ପାଇଁ ବି ସରକାର ସବୁ ଲକଡାଉନ୍ କରିଦେଇଛି। ତାପରେ ଯାହା ସୂତା ଚାଟ ଥିଲା ଆଉ ଆମ ପାଖରେ କିଛି ନାହିଁ। ସରକାର ଯଦି ଆମ ପାଇଁ କିଛି କିଛି ସାହାଯ୍ୟ କରତେ, କ'ଣ ସୁବିଧା କରତେ, ତାହେଲେ ଆମେ କିଛି ଉପକୃତ ହେଇପାରତୁ। ବର୍ତ୍ତମାନ ସିଜନରେ ଆଜ୍ଞା ଯେଉଁ ଲକଡାଉନ୍ ହେଇଗଲା, ଯାହା କିଛି ଲୁଗା ବୁଣିଥିଲୁ ସବୁ ଘରେ ରହିଯାଇଛି। ଆଉ ଲୁଗା ବୁଣି ପାରୁଛୁ ନା କିଛି କରିପାରୁଛୁ, ସେଥିଲାଗି ହାତ ଗୋଡ଼ ଧରିକି ଏବେ ଚୁଛା ମତନ ବସିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ କି ସରକାର ଯଦି ତାଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରନ୍ତେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରତେ। ବର୍ତ୍ତମାନ ବାହାଘର ସିଜନ୍ ଥିଲା, ବାହାଘର ମଧ୍ୟ ବନ୍ଦ ହୋଇଯାଇଛି ଏବଂ ସେମାନେ ବିକିବା ପାଇଁ କୌଣସି ସୁବିଧା ନାହିଁ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, କିଭଳି ଭାବରେ ଲୁଗା ବୁଣୁଥିଲେ ଏବଂ ଲୁଗା ବୁଣିବା ଫଳରେ ଏବେ ବର୍ତ୍ତମାନ କ'ଣ କ'ଣ ସମସ୍ୟା ରହିଛି, କ'ଣ କହିବେ?
ଆମର୍ ଲାଗି ବିକିବାର ସୁବିଧା ନାଇଁନ, ଆଉ ଏବେ ତ ବଜାର ଫଜାର ସବୁ ଯାଇ ନାଇଁ ହେବା, ଆଉ ଲକଡାଉନ୍ ଏଦି ଚାଲିଛେ, ଗାଡ଼ି ମଟର ତାର୍ ମାନେ ଚାଲବାର୍ ନାଇଁ। ତାପରେ ସରକାର ଯଦି କିଛି ସୁବିଧା କରବେ, କିଛି ପ୍ୟାକେଜ୍ ଘୋଷଣା କରବେ, ଆମର୍ ଲାଗି ଠିକ୍ ହେବା।
ଭାବରେ ଦେଖିବାକୁ ଗଲେ ସେମାନଙ୍କର କହିବା ଅନୁସାରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ସମସ୍ତଙ୍କ ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ମେହେରମାନଙ୍କ ପାଇଁ ଯୋଜନା କରିବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ହଁ, କହିବେ କିଭଳି ଭାବରେ ଆପଣ କାମ କରୁଛନ୍ତି ଏବଂ ବର୍ତ୍ତମାନ ଏ ଯେଉଁ ଲୁଗା ବୁଣୁଥିଲେ ଏବଂ ସୂତା ମଧ୍ୟ ବର୍ତ୍ତମାନ ବାହାର କରୁଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ରହିଛି, କେମିତି ଆଗ ଭଳିଆ ଏବେ କେମିତି କାମ କରୁଛନ୍ତି?
ଏବେ ଭଲସେ ଏମିତି ଚଲି ବୁଲି ନାଇଁ ପାରବା, ଲୁଗାପଟା ବୁନି ନାଇଁ ହେବାର୍, କିଛି ନାଇଁ। ଆମେ ମେ ଲୋକ ଲୁଗାପଟା ବୁନିକି ରଖିଦେଇଛୁଁ, ବିହା ମାନ ପଡ଼ିଛେ ତୁ ପରିକି ରହିଲୁ, ଇଆଡ଼ୁ କମାନି ଧମାନି ନାଇଁ, କିଛି ନାଇଁ। ଆମର ସୁବିଧା ନାଇଁ କଲେ ଆମେ କେମିତି ଚଲମୁ? କୁଟୁମ୍ବ ବାଟୁମ୍ବ ଛୁଆ ପିଲା ଆମର ଭୁକେ ଶୋଷେ ହଉଛନ୍, ଘରୁ କାହିଁ ବାହାରିକି ଯାଇ ହେବାର୍ ନାଇଁ, ସବୁଆଡ଼େ ବନ୍ଦ ବୋଲଛନ୍, ଲକଡାଉନ୍ ବୋଲଛନ୍। ଏଇଠି ବର୍ତ୍ତମାନ କେମିତି ଚଲମୁ? ଏ ଶାଢ଼ୀ ମାନେ କେମିତି ବିକ୍ରି ହଉ, ସୂତା ଦିଅ, ସୂତା ବିକ୍ରି ମିଲୁ, ଇଆଡ଼ୁ ସବୁ ସେ ଭଲ ହେଲେ ଆମେ ଚଲିପାରମୁ। ଆସେଲାନୁ ଆମେ ଖାଲି ବସି ରହିଛୁଁ, ଆମର କୁଟୁମ୍ବ ବାଟୁମ୍ବ କେମିତି ଚଲବେ? ବିହା ମାନ ତ ସବୁ ଲୋକ ପକେଇଦେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁ ବାହାଘର ଥିଲା ସେମାନଙ୍କ ପାଇଁ ଆଶା ଥିଲା ଏବଂ ଆଶା ଆକାଂକ୍ଷାରେ ରହିଗଲା। ଯଦି ସରକାର ତାଙ୍କ ପାଇଁ ବିକ୍ରି ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ବୌଦ୍ଧ ଜିଲ୍ଲା ବାଗଡ଼ିଆ ମେହେରସାହି ଗାଁରୁ ସୀତାକାନ୍ତ ସିଂ, MBC news.